ଦିଲ୍ଲୀ ହିଂସାକାଣ୍ଡ ପାଇଁ ବିଜେପିକୁ ନିଶାନା କରିଛି କଂଗ୍ରେସ। କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ସିଧାସଳଖ ଅଭିଯୋଗ କରିଛନ୍ତି, ହିଂସା ପାଇଁ ବିଜେପି ଆଗରୁ ପ୍ରସ୍ତୁତି କରିଥିଲା। ଏହା ପୂର୍ବ ପ୍ରାୟୋଜିତ ସୁଚିନ୍ତିତ ହିଂସାକାଣ୍ଡ। କିଛିଦିନ ହେଲା ଦିଲ୍ଲୀ ଜଳୁଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପରିସ୍ଥିତିର ମୁକାବିଲା ପାଇଁ କ'ଣ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସୋନିଆ ଗାନ୍ଧୀ। ସ୍ଥିତି ସମ୍ଭାଳିବାକୁ ବିଫଳ ହୋଇଥିବା ଅଭିଯୋଗ କରି ସେ କେନ୍ଦ୍ର ଗୃହମନ୍ତ୍ରୀ Amit ଶାହାଙ୍କ ଇସ୍ତଫା ଦାବି କରିଛନ୍ତି।
War incidents. Senior civil servants must be deployed in each district to take charge of the administration to ensure that the administrative machinery एक सोचा समझा षड्यंत्र है।
4 ଦିନ ବିତିଯାଇଥିଲେ ବି ବିଜେପିର କୌଣସି ନେତା ଶାନ୍ତି ବଜାୟ ରଖିବାକୁ କିମ୍ବା ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିନାହାନ୍ତି ବୋଲି Sonia କହିଛନ୍ତି।
इस साजिश को देश ने दिल्ली के चुनाव के दौरान भी देखा। भारतीय जनता पार्टी के अनेक नेताओं ने भड़काऊ भाषण देकर डर और नफरत का माहौल फैलाया। केंद्र सरकार, खासतौर से गृहमंत्री जिम्मेदार है। जिम्मेदारी लेते हुए गृहमंत्री को अपना इस्तीफा देना चाहिए।
ସେହିପରି ଆପ୍ ବି ବିଜେପିକୁ ଟାର୍ଗେଟ କରିଛି। ଦଳ ଅଭିଯୋଗ କରିଛି, ଦିଲ୍ଲୀ ପୋଲିସ ଜାଣିଶୁଣି କାର୍ଯ୍ୟାନୁଷ୍ଠାନ ନେଉନାହିଁ। କାହା ଚାପରେ ଏପରି ହେଉଛି ତାର ତଦନ୍ତ କରିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଆପ୍ ସାଂସଦ ସଞ୍ଜୟ ସିଂ।
जुटे हैं, प्रयास कर रहे हैं अपने अपने स्तर से किसी भी तरह के दंगे को, फसाद को, हिंसा को रोकने के लिए।
ଦିଲ୍ଲୀ ନିର୍ବାଚନ ହାରିବା ପରେ ଓ ଲୋକ ଭୋଟ ଦେଇନଥିବାରୁ ବିଜେପି ତାର ପ୍ରତିଶୋଧ ନେଉଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସଞ୍ଜୟ ସିଂ।
और जो भी सूचना हम लोगों की जानकारी में आ रही है, उसके हिसाब से हम लोग पुलिस अधिकारियों से बातचीत कर रहे हैं। आज मुख्यमंत्री जी ने दिल्ली के अंदर इलाकों हिंदू मारे जा रहे हैं, मुसलमान मारे जा रहे हैं, पुलिस वाले की जान गई। जहां की कानून व्यवस्था को गृह मंत्री देखते हैं, केंद्र की सरकार देखती है। ये भारतीय जनता पार्टी का दोहरा चरित्र क्यों कि एक तरफ गृह मंत्री मीटिंग करते हैं हाई लेवल और दूसरी तरफ उनके नेता भड़काने की कोशिश करते हैं। दिल्ली के लोगों, फ्री बिजली फ्री पानी की कितनी भारी कीमत तुमको चुकानी पड़ रही है। पुलिस बल के तमाम प्रयासों के बावजूद अगर दिल्ली में दंगा कंट्रोल नहीं हो पा रहा है, ये भयावह स्थितियां लगातार अगर बनी हुई हैं, तो सेना क्यों नहीं बुलाई जा रही है? कर्फ्यू सभी एरियाओं में, सभी एरियाज के अंदर क्यों नहीं लगाए जा रहे हैं?
ତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ହରିଚନ୍ଦନ, ଦିଲ୍ଲୀରେ ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି, ଦିଲ୍ଲୀର ହିଂସାରେ 20 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏଥିପାଇଁ କଂଗ୍ରେସ ସିଧାସଳଖ ବିଜେପି ଉପରେ ଅଭିଯୋଗ ଆଣିଛି ଏବଂ କହିଛି ଏହା ପୂର୍ବ ପ୍ରାୟୋଜିତ ସୁଚିନ୍ତିତ ହତ୍ୟା ହିଂସାକାଣ୍ଡ ବିଜେପି ଦ୍ୱାରା। ଶ୍ରୀଯୁକ୍ତ ହରିଚନ୍ଦନ,
ଦେଖନ୍ତୁ, ସ୍ପଷ୍ଟ କଥା ହଉଛି, କଂଗ୍ରେସ ଦଳ ଆଜି ତାରିଖରେ ଯୋଉ ବାଚାଳାମି କରିଛି, ଆଜି ପ୍ରଥମ ସିଟିଜେନ ଆମେଣ୍ଡମେଣ୍ଟ ଆକ୍ଟ ଏକ ଅଧିନିୟମ, ଯୋଉ ନିୟମକୁ ନେଇକି କୌଣସି ତାରେ କନଫ୍ୟୁଜନ ହିଁ ନାହିଁ, ସେ କଥାକୁ ନେଇକି ଦେଶ ସାରା ବିଭିନ୍ନ ଜାଗାରେ ଅରାଜକତା ସୃଷ୍ଟି କରିବାକୁ ତାର ମୂଳ ମନ୍ତ୍ର ଭାବରେ ଯୋଉ ରାଜନୈତିକ ଦଳ ଧରିଛି, ତାର ତ କଥା କହିବାର ଅଧିକାର ହିଁ ନାହିଁ।
ଆଜ୍ଞା।
ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଆଜି ଯୋଉ କଥା ହେଇଛି, ଆଜି ଇଣ୍ଟେଲିଜେନ୍ସ ରିପୋର୍ଟ କହୁଛି ଯେ ପିଏଫଆଇ ର ଇନଭଲଭମେଣ୍ଟ ଅଛି, ଏକ ଦେଶ ବିରୋଧୀ ଶକ୍ତି ସେଥିରେ ଏଇ ଘଟଣାକୁ ପୁରା ଆରମ୍ଭ କରେଇଥିଲା। ତେଣୁକରି ତାକୁ ସମର୍ଥନ କରିକି କଂଗ୍ରେସ ଆଜି ଯୋଉ ମନ୍ତବ୍ୟ ଦଉଛି, ତାର ଅର୍ଥ କଂଗ୍ରେସର ନେତ୍ରୀ ସୋନିଆ ଗାନ୍ଧୀ ସିଧାସଳଖ ଭାବରେ ପିଏଫଆଇ କୁ ପ୍ରାକାରାନ୍ତରେ ସମର୍ଥନ କରୁଛନ୍ତି ଦେଶରେ ଅରାଜକତା ବିଛେଇବା ପାଇଁ। ତେଣୁକରି ଏହା ହଉଛି ଗୋଟେ ରାଜନୈତିକ ଦଳର କର୍ତ୍ତବ୍ୟ। ତେଣୁକରି ସେ ପ୍ରଶ୍ନର ଉତ୍ତର ପ୍ରଥମେ ଏକ ଦେଶବାସୀଙ୍କ ଆଗରେ ସୋନିଆ ଗାନ୍ଧୀଙ୍କର ଦେବାର ଆବଶ୍ୟକତା ଅଛି।
ଏବଂ ଇଏ ପୁରା ଯୋଉ ଘଟଣା ଘଟିଲା ବା ଇଏ ଯୋଉ ହିଂସା ଘଟିଲା ଶ୍ରୀଯୁକ୍ତ ହରିଚନ୍ଦନ, ଏହାକୁ ନେଇ କଂଗ୍ରେସ ବିଜେପିକୁ ତ ନିଶାନା କରିଛି ଏବଂ କପିଲ ମିଶ୍ରା ପୂର୍ବରୁ ଯୋଉ ବୟାନ ଦେଇଥିଲେ ସେଇ ବୟାନ ଆଧାରରେ ହିଂସା ଏତେ ବଢିଲା ଏବଂ 20 ଜଣଙ୍କର ମୃତ୍ୟୁ ହେଲା, ଇଏ ପ୍ରଶ୍ନ ମଧ୍ୟ ସେ ଉଠାଇଛନ୍ତି ଏବଂ ବିଜେପି କିଛି କରିପାରିଲାନି, ସିଧାସଳଖ ସେ ଗୃହମନ୍ତ୍ରୀଙ୍କୁ ଦାୟୀ କରିଛନ୍ତି।
ଦେଖନ୍ତୁ, ବାହାନା ତିଆରି କରିବାକୁ ରାଜନୀତିରେ କାହାକୁ ମନା ନାହିଁ। ଆଜି ସୋନିଆ ଗାନ୍ଧୀ ବାହାନା ତିଆରି କରୁଛନ୍ତି, ସଞ୍ଜୟ ସିଂ ବାହାନା ତିଆରି କରୁଛନ୍ତି। ମୋ କହିବା କଥା ହେଲା, ସୋନିଆ ଗାନ୍ଧୀ ଆଜି ଯୋଉଭଳି ଭାବରେ ଦେଶରେ ଅରାଜକତା ସୃଷ୍ଟି କରି ଚାଲିଛି କଂଗ୍ରେସ, ଦୀର୍ଘ ଦେଢ ମାସ 2 ମାସ ଧରିକି ଯୋଉଭଳି ଭାବରେ ପ୍ରକାରାନ୍ତରେ ଅସ୍ଥିରତା ତିଆରି କରିବାକୁ ଦେଶରେ ସୃଷ୍ଟି କରିବା ଆରମ୍ଭ କରିଛି, କୌଣସି ରାଜନୈତିକ ଦଳ, କୌଣସି ବିରୋଧୀ ଦଳ କେବେ ଭାରତ ବର୍ଷର ଇତିହାସରେ ଏଭଳିଆ କଦର୍ଯ୍ୟ କଥା କରୁନଥିଲେ।
ଆଜ୍ଞା।
ରାଜନୈତିକ ବିରୋଧ ଥାଏ, କିନ୍ତୁ ରାଜନୈତିକ ବିରୋଧର ମାନେ ନୁହେଁ ଯେ ସେ କଥାକୁ ଆଧାର କରିକି ଦେଶରେ ଅରାଜକତା ସୃଷ୍ଟି କରିବା, ହିଂସାକାଣ୍ଡ ସୃଷ୍ଟି କରିବା, ଏଇଭଳିଆ କାମ କୌଣସି ରାଜନୈତିକ ଦଳ କେବେ କରିନଥିଲେ। କଂଗ୍ରେସର ସବୁଠୁ କଳଙ୍କିତ ଅଧ୍ୟାୟ ଯଦି, କଂଗ୍ରେସ ଇତିହାସର ସବୁଠୁ କଳଙ୍କିତ ଅଧ୍ୟାୟ ଆସିଛି ଯଦି ସୋନିଆ ଗାନ୍ଧୀଙ୍କ ସମୟରେ ହିଁ ଆସିଛି।
ସେପଟେ ଆପ୍ ତ କହୁଛି ଶ୍ରୀଯୁକ୍ତ ହରିଚନ୍ଦନ, ସେପଟେ ଆପ୍ ସାଂସଦ ସଞ୍ଜୟ ସିଂ ଶ୍ରୀଯୁକ୍ତ ହରିଚନ୍ଦନ ଯାହା କହିଛନ୍ତି ଯେ ଦିଲ୍ଲୀ ନିର୍ବାଚନ ହାରିବା ପରେ ପ୍ରତିଶୋଧ ନେବା ପାଇଁ ଏଭଳି କରିଛି ବିଜେପି, ଯାହା ଆପ୍ କହୁଛି।
ଏକଥା ବିଜେପି କରିନାହିଁ, ମୁଁ ଆପଣଙ୍କୁ ସ୍ପଷ୍ଟ କହୁଛି। ଏକଥା କଂଗ୍ରେସ ଆଜି ଯେହେତୁ ନିର୍ବାଚନରେ କଂଗ୍ରେସ ଏକ ଶୂନ୍ୟ ସ୍ଥାନକୁ ପଳେଇ ଆସିଛି, ଏକଦମ ଶୂନ୍ୟ ସ୍ଥାନରେ ଆସିକି ପହଞ୍ଚିଛି, ରିକ୍ତ ହସ୍ତରେ ବୁଲୁଛି ସେ ସଂଗଠନ। ତେଣୁକରି ଆଜି ପୁରା ଦେଶରେ ତାଙ୍କର ଯୋଉ ସ୍ଥିତି ହେଇଛି ଏବଂ ସର୍ବୋପରି ଦିଲ୍ଲୀ ଇଲେକ୍ସନରେ ଯାହା ହେଇଛି, ଆଜି କଂଗ୍ରେସ ଦେଶରେ ଅରାଜକତା ସୃଷ୍ଟି କଲେ ହୁଏତ ସେଥିରୁ କିଛି ଫାଇଦା ପାଇବ, ଏଇଭଳିଆ ଏକ ଯୋଜନାରେ ଚାଲିଛି। ଏବଂ ସେଥିରେ ସୋନିଆ ଗାନ୍ଧୀ ହଉଛନ୍ତି ପ୍ରଥମ ସୂତ୍ରଧର, ଦ୍ୱିତୀୟ ସୂତ୍ରଧର ତାଙ୍କ ପୁତ୍ର ଶ୍ରୀ ରାହୁଲ ଗାନ୍ଧୀ। ତେଣୁକରି ଏ ଯୋଉ ପ୍ରକ୍ରିୟା ଯୋଉ ଚାଲିଛି, ଏ ପ୍ରକ୍ରିୟା ଥରେ ଦେଶବାସୀ ଜାଣି ସାରିଲେଣି ଏବଂ ଏ ପ୍ରକ୍ରିୟାକୁ ଯଦି ତୁରନ୍ତ ବନ୍ଦ ନ କରିବେ, କଂଗ୍ରେସ ଆଗାମୀ ଦିନରେ ନିଶ୍ଚିହ୍ନ ହବ ପୁରା ଦେଶରେ।
ଶ୍ରୀଯୁକ୍ତ ହରିଚନ୍ଦନ, ଦିଲ୍ଲୀର ସ୍ଥିତିକୁ କାହିଁକି ନିୟନ୍ତ୍ରଣ କରିପାରିଲାନି କେନ୍ଦ୍ର ସରକାର? କାହିଁକି ନିୟନ୍ତ୍ରଣ କରିପାରିଲେନି? ଯେହେତୁ ଲ ଆଣ୍ଡ ଅର୍ଡର ସିଚୁଏସନ ତ କେନ୍ଦ୍ର ସରକାରଙ୍କ ହାତରେ ରହିଛି, କାହିଁକି ଏହାକୁ ନିୟନ୍ତ୍ରଣ କରାଯାଇ ପାରିଲାନି, ଯାହାଫଳରେ 20 ଜଣଙ୍କର ମୃତ୍ୟୁ ହେଲା, ଏବେ ବି ଅନେକ ଆହତ ଚିକିତ୍ସିତ ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ, ମୁଁ ଆଜି ବି ସ୍ପଷ୍ଟ ଭାବରେ କହୁଛି, ଯଦି ଅରାଜକତା ସୃଷ୍ଟି କରିବାକୁ କେହି ଚାହିଁବ, ଅରାଜକତା ସୃଷ୍ଟି କରିବା ନିଶ୍ଚିତ ଭାବରେ ବହୁତ କଷ୍ଟକର ବ୍ୟାପାର, କିନ୍ତୁ ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଯୋଉ ବ୍ୟବସ୍ଥା, ଯୋଉ ପଦକ୍ଷେପ କରିବା ଆରମ୍ଭ ନେଇ ଯୋଉ
ଟିକେ ଅଟକେଇବି ଶ୍ରୀଯୁକ୍ତ ହରିଚନ୍ଦନ ଆପଣଙ୍କୁ। ମୁକ୍ତାର ଅବ୍ବାସ ନକଭି ଏ ସମ୍ପର୍କରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଓକେ, ଶ୍ରୀଯୁକ୍ତ ହରିଚନ୍ଦନ, ଆସିବି ଆପଣଙ୍କ ପାଖକୁ।
ପାଇଁ ପିଏଫଆଇ ଦ୍ୱାରା ସୂତ୍ରପାତ ହେଇଥିବା ଏକ ଅରାଜକତାକୁ, ପିଏଫଆଇ ଭଳି ଏକ ଦେଶଦ୍ରୋହୀ ସଂଗଠନର ଦ୍ୱାରା ସୂତ୍ରପାତ ହେଇଥିବା ଏକ ଅରାଜକତାକୁ କଂଗ୍ରେସ ଦଳ କଣ ପାଇଁ ସମର୍ଥନ କଲା, ସେ ଉତ୍ତର ତ କଂଗ୍ରେସ ଦଳ ଆଜି ଦେଶବାସୀଙ୍କ ଆଗରେ କହିବା କଥା ଯେ ଥରେ କଂଗ୍ରେସ ଦଳ ସୋନିଆ ଗାନ୍ଧୀ ସିଧାସଳଖ ଭାବରେ ଦେଶବାସୀଙ୍କୁ କହନ୍ତି, ସେ ଅରାଜକତା ସୃଷ୍ଟି କରୁଥିବା ଶକ୍ତି ଦେଶ କଣ ପାଇଁ ସମର୍ଥନ କରୁଛନ୍ତି।
ଆଜ୍ଞା, ଓକେ, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଆମ ସହିତ ରହିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଏବଂ ସେ ସିଧାସଳଖ ଭାବରେ କଂଗ୍ରେସ ଉପରେ ଅଭିଯୋଗ ଆଣିଛନ୍ତି ଯେ କଂଗ୍ରେସ ଦେଶରେ ଅରାଜକତା ସୃଷ୍ଟି କରୁଛି ଏବଂ ଦିଲ୍ଲୀର ଯେଉଁ ପରିସ୍ଥିତି ହୋଇଛି ସେଥିପାଇଁ ବିଜେପି ଆଦୌ ମଧ୍ୟ ଦାୟୀ ନୁହେଁ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ତ ପ୍ରକାଶ ଜାଭଡେକର କ'ଣ କହୁଛନ୍ତି ଏ ସମ୍ପର୍କରେ, ଆସନ୍ତୁ ଶୁଣିବା।
भी लोग जख्मी है, अस्पतालों में है। अभी जांच की शुरुआत हुई है। ऐसे में सभी पार्टियों का काम होता है कि शांति स्थायी हो और उसमें मदद करे। उसके बजाय सरकार पर दोषारोप करना ये गंदी राजनीति है। ये ऐसे हिंसा का राजनीतिकरण करना ये एकदम ही गलत रास्ता है और यही कांग्रेस की नीति होती है। आज बालाकोट के पराक्रम को एक साल हो रहा है। पिछले साल भी उन्होंने ऐसा ही किया था। बालाकोट पर तुरंत दूसरे दिन सवाल उठाए थे। उसके पहले 3 साल पहले सर्जिकल स्ट्राइक पर भी ऐसे ही सवाल उठाए थे। तो देश के प्रयासों में मदद करने के बजाय वो केवल राजनीति करना चाहते, जिसकी हम भर्त्सना करते हैं। जैसे मैंने कहा, पहला काम है शांति आज हो गई है, लेकिन शांति स्थायी हो, सबसे संवाद हो, हिंसा रुके पूरी और जांच हो, ये देखना सबका काम है। वो पूछ रहे कि अमित शाह कहाँ थे। अमित शाह ने तो कल सभी दलों की।
ତ ପ୍ରକାଶ ଜାଭଡେକର ଦିଲ୍ଲୀର ହିଂସାକୁ ନେଇ କ'ଣ କହୁଥିଲେ ଆପଣମାନେ ଶୁଣୁଥିଲେ। ଦିଲ୍ଲୀରେ ଶାନ୍ତି ବଜାୟ ରଖିବାକୁ ପ୍ରଧାନମନ୍ତ୍ରୀ ମୋଦି ଅପିଲ କରିଛନ୍ତି। ପୂର୍ବଭଳି ମାହୋଲ ଫେରାଇ ଆଣିବା ପାଇଁ ଦିଲ୍ଲୀ ପୋଲିସ କାମ କରୁଛି, ତେଣୁ ଏଥିରେ ବିଚଳିତ ନ ହେବାକୁ ଦିଲ୍ଲୀବାସୀଙ୍କୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ। ପୁରା ଦିଲ୍ଲୀର ପରିସ୍ଥିତି ନେଇ ସମୀକ୍ଷା କରାଯାଇଥିବା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଦିଲ୍ଲୀରେ ଶାନ୍ତି ବଜାୟ ରଖିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପିଲ କରିଛନ୍ତି। ପୂର୍ବଭଳି ମାହୋଲ ଫେରାଇ ଆଣିବା ପାଇଁ ଦିଲ୍ଲୀ ପୋଲିସ କାମ କରୁଛି, ତେଣୁ ଏଥିରେ ବିଚଳିତ ନ ହେବାକୁ ଦିଲ୍ଲୀବାସୀଙ୍କୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପୁରା ଦିଲ୍ଲୀର ପରିସ୍ଥିତି ନେଇ ସମୀକ୍ଷା କରାଯାଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ଟ୍ୱିଟ୍ ଯୋଗେ ସେ ଏସବୁ କହିଛନ୍ତି। ଦିଲ୍ଲୀର ଶାନ୍ତି ବଜାୟ ରଖିବାକୁ ପ୍ରଧାନମନ୍ତ୍ରୀ ମୋଦି ଅପିଲ କରିଛନ୍ତି ଏବଂ ପୂର୍ବଭଳି ମାହୋଲ ଫେରାଇ ଆଣିବା ପାଇଁ ଦିଲ୍ଲୀ ପୋଲିସ କାମ କରୁଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ତେଣୁ ଏଥିରେ ବିଚଳିତ ନ ହେବାକୁ ଦିଲ୍ଲୀବାସୀଙ୍କୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।